ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ, ଦେବ ଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଏ ସେବକ ବାଢ଼ି ଦିଏ ଅନନ୍ତ କୋଟି ବାର ଭକ୍ତିଭୂତ ପ୍ରଣତି। ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ହେତୁକି କରୁଣା ତଥା ସାଧୁସନ୍ତ ମହାତ୍ମାମାନଙ୍କର, ଗୁରୁବର୍ଗମାନଙ୍କର ଆଶୀର୍ବାଦରୁ ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଆମେମାନେ ତୃତୀୟ ସ୍କନ୍ଦର 31 ଅଧ୍ୟାୟର ଅମୃତମୟ କଥା ଆସ୍ୱାଦନ କରୁଛେ ଏବଂ ଅନୁଧ୍ୟାନ କରୁଛେ, ମା ପୁଅଙ୍କର ସମ୍ବାଦ କ'ଣ ହେଇପାରେ। ଜନ୍ମଦାତ୍ରୀ ମା ହେଇଯାଇଛନ୍ତି ଶିଷ୍ୟା, ଜନ୍ମିତ ପୁତ୍ର ଭଗବାନ କପିଳ ମାଙ୍କୁ ଦିବ୍ୟ ଜ୍ଞାନ ଦେଉଛନ୍ତି। ମାତୃଗର୍ଭରେ ଥିଲାବେଳେ ଜୀବ କିଭଳି ଭାବରେ ଭଗବାନଙ୍କୁ ପ୍ରାର୍ଥନା କରେ ଏ ସଂସାର ସଙ୍କଟରୁ ଉଦ୍ଧାର ପାଇବା ପାଇଁ, ଆଜି ଭଗବାନ କପିଳ ଗୋଟିଏ ପରେ ଗୋଟିଏ ତତ୍ତ୍ୱକୁ ମାଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ପଞ୍ଚଭୌତିକ ଶରୀର ପଞ୍ଚଭୂତରେ ଦିନେ ଲୀନ ହେବ, କିନ୍ତୁ ଜୀବ କହୁଛି, ହେ ପ୍ରଭୁ, ଆପଣ ମୋତେ ସୃଷ୍ଟି କରିଛନ୍ତି, ଆପଣ ମୋର ସ୍ରଷ୍ଟା, ମୁଁ ଆପଣଙ୍କର ସୃଷ୍ଟି, ତ ମୁଁ ନିଶ୍ଚୟ ଲୀନ ହେବି, କିନ୍ତୁ ମୋତେ ଏତିକି ଅନ୍ତତଃ କରୁଣା କରନ୍ତୁ ପ୍ରଭୁ, ଯେମିତି ଯେତିକି ଦିନ ମୋତେ ସୃଷ୍ଟିରେ ରଖିଛନ୍ତି ମୋ ଜୀବନର ସର୍ବସ୍ୱ ହୁଅନ୍ତୁ ଆପଣ, ଭଜନ ବିନା ମୁଁ ଯେମିତି ବଞ୍ଚି ନପାରିବି, ମୋତେ ଏଇ କରୁଣା କରନ୍ତୁ, ମୁଁ ଭଜନ କରିବି। ଯେମିତି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଥିଲେ, ହେ ପ୍ରଭୁ, ମୁଁ ଭଜନ କରିବି ଆଉ ଭୋଜନ କରିବି, ଭଜନ ଛାଡ଼ି ଭୋଜନରେ ମନ ନ ରହୁ, ଆଉ ଯିଏ ତ ଭଜନ କରିବ ଭୋଜନ ପଛରେ ଗୋଡ଼େଇବ। ମୋତେ ଏଇ ଜ୍ଞାନ ପ୍ରଭୁ ଦିଅନ୍ତୁ, ଭଜିଲେ ନିଜ ରୂପ ପାଇ ନ ଭଜି ପାରି ହେବି କାହିଁ। ଯଦି ମୁଁ ଭଜିବି ତାହେଲେ ନିଜର ରୂପକୁ ପ୍ରାପ୍ତ ହେବି। ମୁଁ କିଏ, ମୁଁ କେଉଁଠୁ ଆସିଛି, ମୋର ପ୍ରକୃତରେ କର୍ତ୍ତବ୍ୟ କ'ଣ? ତେଣୁ ଏଠି ଭଗବାନ କପିଳ କହୁଛନ୍ତି, ମା ଭଜିଲେ ନିଜ ରୂପ ପାଇ ନ ଭଜି ପାରି ହେବି କାହିଁ। ଯିଏ ଭଜିବ ଭଗବାନଙ୍କୁ ସେ ନିଜର ସ୍ୱରୂପକୁ ଉପଲବ୍ଧି କରିପାରିବ, କାହିଁକିନା ତାହାଙ୍କୁ ଭଜିବ ହିଁ ଯେବେ ଏ ଦୁଃଖ ନିସ୍ତରିବ ତେବେ। ଯିଏ ଯେତେ ତାଙ୍କୁ ଭଜନ କରିବ ଏ ସଂସାର ରୂପକ ଦୁଃଖ ସାଗରରୁ ସେ ନିସ୍ତରି ଯିବ। ତେଣୁ ଭ୍ରମ ଏ ସଂସାରେ ଶ୍ରମେ କାତର ନିରନ୍ତରେ, ଏ ସଂସାରରେ ପ୍ରଭୁ ମୁଁ ଭ୍ରମଣ କରୁଛି ନିରନ୍ତର, କାତର ପ୍ରାର୍ଥନା କରି କହୁଛି ଠାକୁରେ ମୋତେ ଏଥିରୁ ଉଦ୍ଧାର କର, ମୁଁ ନିଜକୁ ଟିକେ ଉପଲବ୍ଧି କରିପାରେ, ନିଜ ରୂପକୁ ଜାଣିପାରେ ମୁଁ କିଏ। କେ ତୁମ୍ଭେ ତୁମ୍ଭର କିଏ ଭାବୁଛ, କାହିଁ ଆସିକି କର୍ମ କରୁଛ,
କାହିଁ ଆସିକି କର୍ମ କରୁଛ, କାହିଁ ଆସିକି କର୍ମ କରୁଛ।
ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ,
କେବେ ଭଲା ବୁଝିବ ଏହି ଭାବ, କେବେ ଭଲା ବୁଝିବ ଏହି ଭାବ।
ତୁମ୍ଭେ ଦେହ ଜୀବ କି ବାଟି ବ୍ରହ୍ମ, କେବେ ଭଲା ବୁଝିବ ଏହି ମର୍ମ,
କେବେ ଭଲା ବୁଝିବ ଏହି ମର୍ମ, କେବେ ଭଲା ବୁଝିବ ଏହି ମର୍ମ।
ଆଉ କି ପାଇବ ଦୁର୍ଲଭ ଜନ୍ମ, କେତେବେଳେ କରିବ ସୁକର୍ମ,
କେତେବେଳେ କରିବ ସୁକର୍ମ, କେତେବେଳେ କରିବ ସୁକର୍ମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର ଭାବରେ କଲମ କରୁଛନ୍ତି, କେ ତୁମ୍ଭେ ତୁମ୍ଭର କାହିଁ ଭାବୁଛ, କାହିଁ ଆସିକି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏଇ ଭାବ। ତୁମ୍ଭେ ଦେହ ଜୀବ କିମ୍ବା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ। ପ୍ରକୃତରେ ମୁଁ କିଏ? ମୁଁ ଦେହ ନା ମୁଁ ମନ ନା ମୁଁ ଆତ୍ମା, ମୁଁ କିଏ? ତେଣୁ ଭଜିଲେ ନିଜ ରୂପ ପାଇ ଗୋବିନ୍ଦ, ନ ଭଜି ପାରି ହେବି କାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭଜିଲେ ନିଜ ରୂପ ପାଇ, ଯଦି ଭଜନ କରିବେ ନିଜ ରୂପରେ ନିଜ ଭିତରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ।
ଜୟ।
ମୋ ଭିତରେ କିଏ ଅଛନ୍ତି? ସେଇ ପ୍ରଭୁ ପରମାତ୍ମା। ଈଶ୍ୱର ସର୍ବଭୂତାନାଂ ହୃଦୟଦେଶ ଅର୍ଜୁନ ତିଷ୍ଠତି। ମୋ ଭିତରେ ସିଏ ଅଛନ୍ତି। ଯେମିତି ଠାକୁର ଅଭିରାମଙ୍କ ଭାଷାରେ, ତୋର ପାଖେ ପାଖେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ। ପାଖରେ ଅଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନ ସିନା ଚତୁର୍ଦ୍ଧା ମୂରତି। ଏ ମନ ହେଉଛି ଚତୁର୍ଦ୍ଧା ମୂର୍ତ୍ତି, ଆମ ଭିତରେ ସେ ଅଛନ୍ତି। ଦିଶୁଅଛି ଜକ ଜକ, କିନ୍ତୁ ଆମେ ଜାଣିପାରୁନା କାହିଁକି? ତାହା ହେଉଛି ଅଜ୍ଞାନତା। ଅଜ୍ଞାନତା ବଳରେ ମୋରି ପାଖରେ ଥିବା ପ୍ରଭୁଙ୍କୁ ମୁଁ ଉପଲବ୍ଧି କରିପାରୁନି, ମୋ ଅନ୍ତର ମନ୍ଦିରରେ ଥିବା ପ୍ରଭୁଙ୍କୁ ମୁଁ ଜାଣିପାରୁନି, ମୁଁ ବାହାରେ ଖୋଜୁଛି। ସେଇଥିପାଇଁ ଜଣେ ସନ୍ଥ କହୁଥିଲେ, ଜବ ରାମ ହମାରା ଦିଲ ମେ ହେ तो मंदिर जाकर क्या होगा, मंदिर जाकर क्या होगा। जब राम हमारा दिल में है तो मंदिर बना कर क्या होगा, मंदिर बना।
जाकर क्या होगा, मंदिर बना कर क्या होगा, मंदिर बना कर क्या होगा।
जब दिल मंदिर में ना ढूंढ सके, जब दिल मंदिर में ना ढूंढ, तो मंदिर बना कर क्या होगा।
जब बिन मंदिर न ढूंढ सके।
राधे राधे बोले राधे राधे
राधे राधे बोलो राधे राधे, बोलो राधे राधे, बोलो राधे राधे, बोलो राधे राधे, बोलो राधे राधे।
बोले राधे राधे बोले सच्चिदानंद भगवान की।
जय।
संत कहउचंती, जब राम हमारा दिल में है तो मंदिर जाकर क्या होगा, जब दिल मंदिर में न ढूंढ सके तो मंदिर बनाकर क्या होगा। ଆଗ ନିଜ ଭିତର ମନ୍ଦିରରେ ଠାକୁର ଅଛନ୍ତି, ଏକ ଉପଲବ୍ଧି କରିବାକୁ ପଡ଼ିବ। ପରମ କାରୁଣିକ ଗୁରୁଦେବ କୁହନ୍ତି, ପ୍ରକୃତରେ ଭଗବାନ କୋଉ ମନ୍ଦିରରେ ଅଛନ୍ତି? ଦିନ ଦିନ ନୂଆ ନୂଆ ମନ୍ଦିର ତିଆରି ହେଇ ଚାଲିଛି, କିନ୍ତୁ ପ୍ରକୃତରେ ଭଗବାନ ବିରାଜମାନ କରିଛନ୍ତି। ଆମ ଶରୀର ହେଉଛି ଗୋଟିଏ ସୁନ୍ଦର ମନ୍ଦିର। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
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 ଭକ୍ତ ମନ୍ଦିରେ ଥାଏ ବନ୍ଦିରେ,
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ,
ଭକ୍ତ ମନ୍ଦିରେ ଥାଏ ବନ୍ଦିରେ,
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ନଥାଏ ସେ ଅଭିସନ୍ଧିରେ, ମନ ମନ୍ଦିରେ ହୃଦୟ।
ମନ ମନ୍ଦିରେ ହୃଦ ମନ୍ଦିରେ। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅଛି ସେ ମନ୍ଦିରେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ, ଭକ୍ତ ମନ୍ଦିରେ ଥାଏ ବନ୍ଦିରେ। ନମାତ ଫିକର ଫନ୍ଦିରେ, ନମାତ ସୁନା ଚାନ୍ଦିରେ। ତାହେଲେ ଆମ ଶରୀର ହେଉଛି ଭଗବାନଙ୍କର ଏକ ସୁନ୍ଦର ଚଳପ୍ରଚଳ କରୁଥିବା ଏକ ଦିବ୍ୟ ମନ୍ଦିର। ତ ଏ ମନ୍ଦିରକୁ ଆମେ ଉପଲବ୍ଧି କରିବା ପାଇଁ ସେ ମନ୍ଦିରର ଆବଶ୍ୟକତା ଅଛି। ଓଡ଼ିଶାର ଜଣେ ମହାନ ସନ୍ଥ ବାବା ବୁଦ୍ଧନାଥ ଦାସ, ସିଏ ଗୋଟେ ସୁନ୍ଦର ସଙ୍ଗୀତରେ କୁହନ୍ତି, ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ,
ଦେଉଳରେ ଦିଅ ନାହିଁ। ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ।
ଏ ଦେଉଳ ସିନା ସେ ଦେଉଳ ଗଢ଼େ,
ଏ ଦେଉଳ ସିନା ସେ ଦେଉଳ ଗଢ଼େ,
ମନରେ ଏ ଦେଉଳ ସିନା ସେ ଦେଉଳ ଗଢ଼େ,
ଏ ଦେଉଳ ସିନା ସେ ଦେଉଳ ଗଢ଼େ,
ମନକୁ ବାନ୍ଧିବା
ପାଇଁ ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ। ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ।
ବୋଲେ ସନ୍ତ ଭଗବାନ କି।
ଜୟ।
ଇଏ ପଙ୍କ୍ତି ଟିକେ ଶୁଣିଲା ପରେ ଆସ୍ତିକ ଲୋକମାନେ ଭାବିବେ ବୋଧେ ସେ ମହାତ୍ମା ଜଣକ ବଡ଼ ନାସ୍ତିକ ଥିଲେ, କହିଲେ ଦେଉଳରେ ଦିଅ ନାହିଁ। କିନ୍ତୁ ମହାପୁରୁଷଙ୍କର ମହାଭାବକୁ ଚିନ୍ତା କରିବାର ଅଛି। ଯେତେ ମନ୍ଦିର ମଠ ଆଶ୍ରମ ହେଇଛି ଆମମାନଙ୍କୁ ଅନ୍ତର୍ମୁଖୀ କରିବା ପାଇଁ, ଶାନ୍ତି ପ୍ରଦାନ କରିବା ପାଇଁ। ଇଏ ଦେହ ହେଉଛି ଗୋଟିଏ ଦେଉଳ, ୟା ଭିତରେ ଯେଉଁ ସିଂହାସନଟି ଅଛି ହୃଦ ସିଂହାସନ। ପ୍ରେମାଚାର୍ଯ୍ୟ ମଧୁସୂଦନ କହନ୍ତି ମନ ମନ୍ଦିର ଆସ ପ୍ରିୟ ଠାକୁର, ହେ ପ୍ରିୟ ଠାକୁର ଆପଣ ଆସନ୍ତୁ। ଦିବ୍ୟାତ୍ମନ ମହାପୁରୁଷ ପ୍ରେମାଚାର୍ଯ୍ୟ ମଧୁସୂଦନ କୁହନ୍ତି ମନ ମନ୍ଦିରେ ଆସ ପ୍ରିୟ ଠାକୁର। ତ ମନ ହେଉଛି ଗୋଟିଏ ମନ୍ଦିର, ଠାକୁ ଠିକ୍ ନ କଲେ କ'ଣ ଠାକୁରକୁ ଉପଲବ୍ଧି କରିହେବ? ଠା ହେଉଛି ଏ ଶରୀର। ତେଣୁ ମୋତେ ମୁଁ ଚିହ୍ନି ପାରିବି ସେତିକି ବେଳେ ଭଜିଲେ ନିଜ ରୂପ ପାଇ ନ ଭଜି ପାରି ହେବି କାହିଁ। ଯିଏ ଭଜିବ ଭଗବାନଙ୍କୁ ସେ ନିଜର ସ୍ୱରୂପକୁ ଉପଲବ୍ଧି କରିପାରିବ। ଆତ୍ମୋପଲବ୍ଧି କରିବା ଅର୍ଥ ହିଁ ଭଗବାନଙ୍କୁ ଜାଣିବା। ମୁଁ ସେଇ ଆତ୍ମା, ମୁଁ ଦେହ ନୁହେଁ, ମୁଁ ମନ ନୁହେଁ, ମୁଁ ହେଉଛି ସେଇ ଅବିନାଶୀ ଆତ୍ମା। ଇଏ ଉପଲବ୍ଧି କେତେବେଳେ ଆସିବ ନା ଯେତେବେଳେ ଭଜିଲେ ନିଜ ରୂପ ପାଇ ନ ଭଜି ପାରି ହେବୁ କାହିଁ। ଭଜିଲେ ତ ବାରମ୍ବାର ତାଙ୍କୁ ଭଜିଲେ, ଚିନ୍ତନ କଲେ ଉପଲବ୍ଧି ହେବ ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କୁଆଡ଼କୁ ଯିବି, ମୋର ପ୍ରକୃତ କର୍ତ୍ତବ୍ୟ କ'ଣ। ତାହାଙ୍କ ବିନୁ ଏହୁ ଜ୍ଞାନ କେ ଦେଇପାରେ ମତେ ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାତହୁଁ ଜ୍ଞାନ ମୁଁ ପାଇଛି ଯେଣୁ ମୁଁ ତ୍ରିକାଳ ଦେଖୁଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଏ ଗର୍ଭ ଦୁଃଖ ଘୋର ନ ଜାଣେ ଶରୀର ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଯେ ତାହାଙ୍କୁ ଭଜିବି ତେବେ ସେ କର୍ମକୁ ଜିଣିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଅଂଶ ସ୍ଥିର ଚରେ ବ୍ୟାପିଛି ଭୁବନ ଭିତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଦଇ ତାହାଙ୍କ ଚରଣ ଭୋନାଥ ଦେବା ଦିବ୍ୟ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୋତେ କହିବାର ସାମର୍ଥ୍ୟ, ଗାଇବାର ସାମର୍ଥ୍ୟ, ଶ୍ରବଣ କରିବାର ସାମର୍ଥ୍ୟ, କୀର୍ତ୍ତନ କରିବାର ସାମର୍ଥ୍ୟ କେବଳ ଆପଣ ହିଁ ଦେଇଛନ୍ତି। ଆପଣଙ୍କ ବ୍ୟତିରେକେ ନା ମୋର ସ୍ଥିତି ଅଛି। ତୁମେ ଅଛ ବୋଲି ପ୍ରଭୁ ମୁଁ ଅଛି, ଭଗବାନ ଅଛନ୍ତି ବୋଲି ତ ଜୀବ ଅଛି। ଜୀବ କିଏ? ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ଆମେ ସମସ୍ତ ସେଇ ପରମ ବ୍ରହ୍ମ ପରମ ପିତାଙ୍କର ଅଂଶ ବିଶେଷ।
ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଆମେ ସମସ୍ତ ସେଇ ପରମ ବ୍ରହ୍ମ ପରମ ପିତାଙ୍କର ଅଂଶ ବିଶେଷ। ତେଣୁ ହେ ମହାପ୍ରଭୁ, ତାହାଙ୍କ ବିନୁ ଏହୁ ଜ୍ଞାନ କେ ଦେଇପାରେ ମୋତେ ଆନ। ଆପଣଙ୍କ ବ୍ୟତିରେକେ ଏ ଜ୍ଞାନ ମୋତେ କିଏ ଦେଇପାରିବ ପ୍ରଭୁ? ଆପଣ ନିଜେ ହେଉଛନ୍ତି ଜ୍ଞାନର ସାକ୍ଷାତ ମୂର୍ତ୍ତିମନ୍ତ ରୂପ। ତା ତହୁଁ ଜ୍ଞାନ ମୁଁ ପାଇଛି, ଯେଣୁ ମୁଁ ତ୍ରିକାଳ ଦେଖୁଛି। ଏଣୁ ଏ ଗର୍ଭ ଦୁଃଖ ଘୋର ନ ଜାଣେ ଶରୀର ମୋହର। ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ମୁଁ ଆପଣଙ୍କ କୃପାରୁ ତ୍ରିକାଳ ବିଷୟରେ ମୋର ଧାରଣା ହେଉଛି। ମୁଁ ବର୍ତ୍ତମାନ କାଳରେ କ'ଣ ଅଛି ଜାଣୁଛି, ଅତୀତ ଘଟଣାବଳୀକୁ ଉପଲବ୍ଧି କରିପାରୁଛି, ଆଗକୁ ମଧ୍ୟ କ'ଣ ହେବ ସେ କଥା ଜାଣୁଛି। ତାହା କେବଳ ଆପଣଙ୍କ କୃପା, ଆପଣଙ୍କ କରୁଣା। ଆପଣ ଚରାଚର ଜଗତରେ ପରିପୂର୍ଣ୍ଣ ହେଇକରି ଅଛନ୍ତି। ସ୍ଥାବର ଜଙ୍ଗମ ସବୁଠି ଆପଣ, ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଏମିତି କୌଣସି ବସ୍ତୁ ଅଛି, ଏମିତି କୌଣସି ଜୀବ ଅଛି, ଏମିତି କୌଣସି ପଦାର୍ଥ ଅଛି ଯେଉଁଥିରେ ଆପଣ ନାହାନ୍ତି? ସବୁଠି। ସର୍ବಂ ଖଲିଦ୍ୱଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନା ଭୁଞ୍ଜିଥା ମା ଗୃଧକସ୍ୟ ସିଦ୍ଧିନାମ। ଆପଣ ଚରାଚର ଜଗତର ସର୍ବବ୍ୟାପକ ତତ୍ତ୍ୱ, ସବୁଠି ଆପଣ ପୂରିକିରି ଅଛନ୍ତି। ତେଣୁ ହେ ମହାପ୍ରଭୁ, ମୁଁ ଆପଣଙ୍କ ଚରଣ ତଳେ କୋଟିଶ ପ୍ରଣତି ନିବେଦନ କରୁଛି। ହେ କୃପାଳୁ, ହେ ଦୟାଳୁ, ମୋତେ କରୁଣା କରନ୍ତୁ, କୃପା କରନ୍ତୁ, ଏ ଘୋର ସଂସାରରୁ ଉଦ୍ଧାର କରନ୍ତୁ ପ୍ରଭୁ। ପୁନଶ୍ଚ ମା ଗର୍ଭରେ ଥାଇ ଜୀବ ଭଗବାନଙ୍କୁ ପ୍ରାର୍ଥନା କରି କହୁଛି, ଠାକୁରେ, ଜନନୀ ଉଦର ଗୁହାରେ ପୁରିଷ ମୂତ୍ରାଦି କୂପରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବସେ ତହିଁ ମୁଁ ପଡ଼ିଛି ଜଠର ଅଗ୍ନି ଦହୁଅଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁଁ ବାହାର ହେବା ପାଇଁ ସଭୟେ ମାସ ଗଣୁଛାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବେ ସେ କରିବେ ବାହାର, ସେ ପ୍ରଭୁ କୃପା ପାରାବାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗର୍ଭସ୍ଥ ସନ୍ତାନ ଭଗବାନଙ୍କ ପାଖରେ କାତର ପ୍ରାର୍ଥନା କରି କହୁଛି, ପ୍ରଭୁ କେତେବେଳେ ମୋତେ ସେ କରୁଣା କରିବେ, କୃପା କରିବେ? ମୁଁ ତ ଦିନ ଗଣୁଛି, କେଉଁ ଦିନ ସେ ସମୟ ହେବ ମୁଁ ଏ ଗର୍ଭ ଯନ୍ତ୍ରଣାରୁ ରକ୍ଷା ପାଇବି, ଗର୍ଭ କଷ୍ଟରୁ ରକ୍ଷା ପାଇବି। ଆମେ ସମସ୍ତେ ମାତୃଗର୍ଭରେ ଥିଲାବେଳେ ଭଗବାନଙ୍କ ପାଖରୁ ଏଇ ପ୍ରାର୍ଥନା କରିଥାଏ। ତା ଭିତରେ ଶୋଷ ଲାଗେ, ଭୋକ ଲାଗେ, କ'ଣ କ'ଣ ଆବଶ୍ୟକତା ପଡ଼େ, କିନ୍ତୁ ଏମିତି ବ୍ୟବସ୍ଥା କିଛି ନାହିଁ ଯେ ଆମକୁ ତାହା ସେଠି ମିଳିଯିବ। ତେଣୁ ଜନନୀ ଉଦର ଗୁହାରେ ପୁରିଷ ମୂତ୍ରାଦି କୂପରେ ରକ୍ତ ପୁରିଷ ରକ୍ତ ଲାଳ ଲାଡ଼ି ତାରି ଭିତରେ ଘାଣ୍ଟି ହେଉଥିବା ଜଠର ଅଗ୍ନି ଦହୁ ଅଛି, ଅବଶ୍ୟ ମୁଁ ପଡ଼ି ତହିଁ ମୁଁ ପଡ଼ିଛି। ସେ ଜଠରାଗ୍ନି ଭିତରେ ଆମେ ପଡ଼ିକିରି ଏଇ ଯେଉଁ ମୂତ୍ର ପୁରୁଷ ଭିତରେ ଘାଣ୍ଟି ହେଇ ବାହାର ହେବା ପାଇଁ ଭଗବାନଙ୍କୁ ବହୁତ ପ୍ରାର୍ଥନା କରିଛେ। ଦିନ ଗଣୁଛେ, ପ୍ରଭୁ କେଉଁଦିନ ସେ ସମୟ ହେବ, ମୋତେ କେଉଁଦିନ ଏଥିରୁ ଉଦ୍ଧାର କରିବେ ପ୍ରଭୁ। କିନ୍ତୁ ମହାପ୍ରଭୁ ତାଙ୍କର କରୁଣା ଯେତେବେଳେ ହେବ ତ ସେ ଉଦ୍ଧାର କରିବେ। ଆମେ ଯଦି ଚାହିଁ ସବୁ କରିପାରୁଥାନ୍ତେ, ତାହେଲେ କେହି ଚାହାନ୍ତେ ଜଣେ ଏ ଅନ୍ଧକାର ଘର ଭିତରେ ମୂତ୍ର ପୁରୀଷ ରକ୍ତ ଲାଳ ଲାଡ଼ି କୃମି କୀଟ ଦଂଶନ କରୁଥିବା ଗୁହା ଭିତରେ ପଶିବା ପାଇଁ? ଏମିତି ବେକକୁ ବଙ୍କା କରି ଧନୁ ଭଳିଆ ନଇଁ ହାତ ଗୋଡ଼ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ମୋତେ କ୍ଷମା କରନ୍ତୁ, ମୋତେ ତ୍ରାହି କରନ୍ତୁ। ଯେ କଲା ଏ ତାଦୃଶୀ ଗତି, ଲଭିଲି ଦିବ୍ୟ ଜ୍ଞାନ ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବଡ଼ କରୁଣା ସାଗର, ଯେ ମୋତେ ଦେଲେ ଜ୍ଞାନ ପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ତାଙ୍କୁ କି ସେବା କରିବି, କି ଦ୍ରବ୍ୟ ଦେଇଣ ତୋଷିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ଦୀନ ବନ୍ଧୁ ଯେବେ, ସଗୁଣେ ତୁଷ୍ଟ ହେବେ ତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଞ୍ଜଳି ବିନୁ ନାରାୟଣ, ମୋହର ଦ୍ରବ୍ୟ ନାହିଁ ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମାତୃଗର୍ଭରେ ଥାଇ ଜୀବ କରାଞ୍ଜଳିରେ ଭଗବାନଙ୍କୁ ସ୍ତୁତି କରି କହୁଛି, ପ୍ରଭୁ, ଯେଉଁ ପ୍ରଭୁ ଏତେ ପ୍ରକାର ଗତି କରିପାରନ୍ତି, ମୁଁ ତାଙ୍କୁ କ'ଣ ଦେଇକରି ସନ୍ତୁଷ୍ଟ କରିପାରିବି?
ଜୟ।
ହେ ଅନାଥର ନାଥ, ହେ ଅଗତିର ଗତି, ହେ କରୁଣାର ସାଗର, ହେ ଦୀନବନ୍ଧୁ, ହେ ଆର୍ତ୍ତଜନମାନଙ୍କର ଆର୍ତ୍ତହରଣକାରୀ, ହେ କୃପାଳୁ, ମୋତେ କୃପା କରନ୍ତୁ, କରୁଣା କରନ୍ତୁ। ଆପଣଙ୍କ କୃପାରୁ ମୋ ଗର୍ଭରେ ଥାଇକରି ଏ ଦିବ୍ୟ ଜ୍ଞାନ ଲାଭ କଲି। ମୁଁ ଜାଣିଲି ଯେ ଆପଣଙ୍କ ଛଡ଼ା ଏ ସୃଷ୍ଟିର ସ୍ଥିତିର ପ୍ରଳୟର ଆଉ ଦ୍ୱିତୀୟ କାରଣ କେହି ନାହାନ୍ତି। ଆପଣ ହିଁ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ। ପ୍ରଭୁ, ହେ କରୁଣାର ସାଗର, ଯେ ମୋତେ ଦେଲେ ଜ୍ଞାନ ପର, ମୁଁ ତାଙ୍କୁ କି ସେବା କରିବି ପ୍ରଭୁ? ମୁଁ ଆପଣଙ୍କର କ'ଣ ସେବା କରିପାରିବି? କି ଦ୍ରବ୍ୟ ଦେଇକରି ଆପଣଙ୍କୁ ସନ୍ତୁଷ୍ଟ କରିବି? ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର? ଗରୁଡ଼ ଯାହାର ଆସନ କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ? ସରସ୍ୱତୀ ଯାର ଦ୍ୱାରରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି? ଆଜି ଗର୍ଭସ୍ଥ ଜୀବ ଭଗବାନଙ୍କୁ ଏ ପ୍ରକାର ସ୍ତୁତି କରୁଛନ୍ତି। ସେଇ ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହୋଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।